ଭଦ୍ରକ ଅବକାରୀ ବିଭାଗ ଏକ ଟିମ୍ ଧୁସୁରୀ ବେତାଳିଗାଁ ଆରଡ଼ି ଅଞ୍ଚଳରେ ଚଢ଼ାଉ କରି 49.640 ଲିଟର ବିଦେଶୀ ମଦ, 132.800 ଲିଟର ବିୟର, 10 ଲିଟର ଆସ୍କା 40 ସହିତ ଦୁଇଟି ଫ୍ରିଜ୍କୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ପାଞ୍ଚ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଧୁସୁରୀ କୁଳସାହି ଗ୍ରାମର ସୋମନାଥ ସାମଲ, ବେତାଳିଗାଁ ଗ୍ରାମର ବାପିନା ମଲ୍ଲିକ ଓ ପଙ୍କଜ ନାୟକ ଏବଂ ଆରଡ଼ି ଗ୍ରାମର ପ୍ରତାପ କୁମାର ପାଢ଼ୀ। ଜବତ ହୋଇଥିବା ମଦ ଓ ଫ୍ରିଜ୍ର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏଥିରେ ଚାରିଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।